ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ଜୟ ଜଗନ୍ନାଥ।
ତ ଆମେ ଏବେ ଅଛୁ ଇଞ୍ଚିଓନ୍ ଏୟାରପୋର୍ଟରେ। ଇଣ୍ଡିଆ ଆଜି ଯାଉଛୁ। ତ ଏବେ ସବୁ ଡ୍ୟୁଟି ଫ୍ରି ଜୋନ୍କୁ ପଳେଇ ଆସିଲୁଣି। ମୁଁ ତ ଦେଖେଇବି ଆପଣଙ୍କୁ କେମିତିକା ବସ୍ରେ ଏଠି ଆସିବାକୁ, ବହୁତ କମ୍ଫର୍ଟେବୁଲ୍ ବସ୍। ତାପରେ ଏଇ ଯେଉଁ ଏୟାରପୋର୍ଟଟା ବି ବହୁତ ବଡ଼ ଅଛି, ବହୁତ ବି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି। ତ ମେ ବି ଆମେ ଇଭିନିଂ ଟାଇମ୍ରେ ଯାଇକି ପହଞ୍ଚିବୁ ଦିଲ୍ଲୀରେ। ତାପରେ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ ପୁଣି। ଏପଟେ ରହିଗଲା ଆମର ଏୟାରପୋର୍ଟ ସାଇଡ଼୍ଟା। ବହୁତ ଜୋରେ ଖରାଟା ହେଉଛି ନା, ଜଣାପଡ଼ୁନି କିଛି। ମୁଁ ଦେଖାଉଛି ଠିକ୍ସେ। ଏଇଟା ରହିଲା ଆମର ଇନସାଇଡ଼୍ଟା। ତ ପହଞ୍ଚିଗଲୁଣି ଆସିକି ଏଠି। ଏଠି ବି ସବୁ ଜିନିଷ ବୋର୍ଡ଼ିଂ ପାସ୍ ହେବ। ଆଉ କିଛି ସମୟ ଗଲା ପରେ ଆମର ଟାଇମ୍ ହେଇଯିବ, ଆମେ ଯିବୁ। ତ ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ସେଠି କଥା ହେଉଛି। ଏବେ ଫ୍ଲାଇଟ୍ରେ ଆମେ ବସିଯାଇଛୁ। ତ ଛାଡ଼ିନି, ଏବେ ଛାଡ଼ିବ, ଆଉ 5 ମିନିଟ୍ରେ ଫ୍ଲାଇଟ୍ ଛାଡ଼ିବ। ତ ଦେଖା ହେବ ଦିଲ୍ଲୀ ଏୟାରପୋର୍ଟରେ। ଖାଇବା ଆସିଯାଇଛି। ସ୍ମେଲ୍ ତ ବହୁତ ହି ଭଲ ଆସୁଛି, କିନ୍ତୁ ଟେଷ୍ଟ କ'ଣ ମୁଁ ଜାଣିପାରୁନି। ଦେଖିବା। ଟେଷ୍ଟ ବି ବହୁତ ଭଲ ଅଛି। ଏଇଟା ରହିଗଲା ଆମର ଚପାତି, ଏଇଟା ଅରେଞ୍ଜ ଜୁସ୍ ରହିଯାଉଛି। ଏଠି କିଛି ଅଛି ମିକ୍ସ ଅଫ୍ ସାଲାଡ଼। ଏଇଟା ପାଲକ ପନିର, ରାଇସ୍ ଆଉ ଚିକେନ୍। ଏଇଟା ରହିଲା ଫ୍ରୁଟ୍ସ। ଏଠି ଦେଖିପାରୁଛନ୍ତି, ଏଠାରେ କପ୍ଟାକୁ କାଟିକି ଇଏ କେମିତିକା ବନେଇଛନ୍ତି ତାଙ୍କ ଫୋନ୍ଟା ଥୋଇବେ ବୋଲି। ମାନେ ଭାଇରେ, ପୁରା ଜୁଗାଡ଼ ଜୁଗାଡ଼ ପୁରା। Your stand is very good.
Arrived. How do you feel?
I'm so excited, so excited and so happy.
Why are you so excited?
Because of meet my family after 3 months.
After 3 months? What do you mean?
I mean, I did not saw my mama papa I mean, before 3 months. That's why. So excited. Let's go to India. I will show you who is Mona. ତ ଫାଇନାଲି ଆମେ ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ବ୍ୟାଗେଜ୍ କ୍ଲେମ୍ ପାଇଁ ଯାଉଛୁ। ତ କାଲି ସକାଳେ ମୋର ଆଉ ଗୋଟେ ଫ୍ଲାଇଟ୍ ଅଛି 5ଟା ବେଳେ ଭୁବନେଶ୍ୱର ପାଇଁ। ତ ସେଠି ଯାଇକି ଆଗ ପହଞ୍ଚିଲା ପରେ ଯେ ଯେଉଁ କଥା, ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ଏତେ ରିଲାକ୍ସ ଲାଗୁଛି, ବୁଝିପାରିବେନି। ନିଜ ଦେଶରେ ପହଞ୍ଚିଲା ପରେ ମାନେ କିଛି ଗୋଟେ ମଜା ହିଁ କିଛି ଗୋଟେ ଅଲଗା ଥାଏ ନା କ'ଣ? ହଁ ନା କ'ଣ? I feel so good. How do you feel now?
ଆଚ୍ଛା।
Do you feel?
ଭଲରେ ଅଛି।
아니야. How do you feel? How do you feel?
ଭଲରେ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି।
Okay, welcome to India. Delhi airport ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା। ଆଜି ତ ଏଇଠି ରହିବାକୁ ପଡ଼ିବ ଏୟାରପୋର୍ଟରେ ଆଉ।
नमस्कार, कृपया ध्यान दें, जैसे जैसे ठंडी वातानुकूलित हवा परिचालित हो रही है, आप कैबिन में धुंध देखेंगे। यह एक सामान्य घटना है। किसी भी सहायता के लिए कैबिन क्रू से संपर्क करें। धन्यवाद। Dear guests, as the plane
show ଆମେ ଆରାଇଭ୍ ହେଇଯାଇଛୁ ଏଠି ଭୁବନେଶ୍ୱର ଏୟାରପୋର୍ଟରେ। ବାହାରେ ବାବା ମାମା ହେରିକା ସବୁ ଆସିଛନ୍ତି ବୋଧେ। ତ ବାହାରକୁ ଯିବା। Let's go outside. ଟିକେ ଟିକେ ଥଣ୍ଡା ଲାଗୁଛି ଏଠି।